Hello guys, welcome back to my YouTube channel. ଫିର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ। ଜୋମାଟୋରେ ମୁଁ କାମ କରିବି ଆଉ ଆଜି ପୁରା ଦିନଟାରେ ମୁଁ କେତେ ଟଙ୍କା ଇନକମ୍ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ମୁଁ ଖାଇ ପିଇ ରେଡ଼ି ହେଇଯାଉଛି, ତାପରେ ଫିର୍ ଆପଣମାନଙ୍କୁ ଦେଖାଉଛି ଆଗକୁ।
एनपीएस में रिटर्न कितना मिलता है वो।
ଏଇଟା ଦବାଇକି ଅନଲାଇନ୍ ହେଇଯିବେ। ଏବେ ଅନଲାଇନ୍ ହେଇଗଲେ। ଦେଖ, ଆପ୍ ଅପଡ଼େଟ୍ ମାଗୁଛି, ଆପ୍ଟା ଅପଡ଼େଟ୍ କରିଦେବ। ପେଟ୍ରୋଲଟା ପକାଇଦେବା ଏଇଠି। ଏଇଠି ମୁଁ ଡେଲି ପକାଏ ପେଟ୍ରୋଲ। ଆପ୍ ଅପଡ଼େଟ୍ ହେଇଯାଇଛି, ଦେଖନ୍ତୁ। ତ ହଳଦିଆ ହଳଦିଆ ଦେଖୁଛନ୍ତି ନା, ସେଇଟା ହେଉଛି ମୋର ଜୋନ୍। ଏଇ ଇଲାକାରେ ମୁଁ କାମ କରିବି। 550। ये 400 है, 150 कैश ऑनलाइन कर रहा हूँ। ଫ୍ରି ରୁହେ ପେଟ୍ରୋଲ ପମ୍ପରେ, ଏୟାର ଦେବାଟା ଫ୍ରି ରୁହେ। ମୋବାଇଲ ସ୍କ୍ରିନ୍ଟା ଦିଶୁଛି କି ଦିଶୁନି ଆପଣମାନଙ୍କୁ ମୁଁ କହିପାରିବିନି। ଭିଡ଼ିଓଟା ଏବେ ବନାଉଛି ମୁଁ, ତ କ'ଣଟା ଲାଗିଛି ସେଥିରେ ଜାଣି ହେଉନି। ଭିଡ଼ିଓ ବନାଇବା ତ ଷ୍ଟାର୍ଟ କଲି, ହେଲମେଟ୍ ଏଇଟା ଲଗେଇଛି ମୁଁ ମୋବାଇଲଟା, ବାକି ଅଡ଼ୁଆ କରୁଛି ମୋତେ ବହୁତ। ବାରମ୍ବାର ହେଲମେଟ୍ଟା ତଳକୁ ହେଇଯାଉଛି। ଏମିତି କହୁଥିଲି ମୁଁ ସେ ଭିଡ଼ିଓରେ, ଏମିତି ତଳକୁ ହେଇଯାଉଛି, ରହୁନାହିଁ ମଥାରେ, ଫିଟିଂ ନେଉନି ଭଲ କି, ଭାରି ହେଇଯାଉଛି ନା ଆଗଟା ଓଜନ ହେବା ବେଳକୁ ଇଏ ରହୁନାହିଁ, ତଳକୁ ଗଳି ପଡ଼ୁଛି। ଆଉ ଏ କିଲୋମିଟର କେତେ ଗଡ଼ିଛି ଦେଖି ନିଅନ୍ତୁ। ଏ ଦେଖିଲେ ବା ଫିର୍ ଆପଣମାନେ ଜାଣିପାରିବେ ଯେ ଡେଲି ମୋର କେତେ ଗଡ଼ିକି ଆସୁଛି। ମୁଁ ଏବେ ସେଠୁ ଘର ପାଖରୁ ଆସିଲି ତ 20 ଥିଲା, 20ରେ ମୁଁ ବାହାରିଥିଲି, 10,720 ଥିଲା। ଏବେ ଦେଖି ନିଅନ୍ତୁ, ଆଉ 3 କିଲୋମିଟର ମୁଁ ଆସି ସାରିଲିଣି। ତ ଚલો, ଏବେ କେତେ ଗଡ଼ୁଛି ଫିର୍ ଲାଷ୍ଟରେ ଆପଣମାନେ ଅନ୍ଦାଜା ଲଗେଇ ପାରିବେ ଯେ ମୋ କେତେ ଟଙ୍କାର ପେଟ୍ରୋଲ ଗଲା। ଏଇ ସିଗ୍ନାଲଟା କ୍ରସ୍ କଲା ପରେ ଫିର୍ ଅର୍ଡ଼ର ଯଦି ଦେଇଦେବ, ଫିର୍ ଘୁରିକି ଆସିବା ପାଇଁ ପଡ଼ିବ ବହୁତ ଦୂର। ଏବେ ବି ଯଦି ଦେଇଦେବ ତାହେଲେ ମୁଁ ଏଇଠୁ ଘୁରି ପଡ଼ିବି। ଏଇ ଦେଖନ୍ତୁ, ଫାଷ୍ଟ ଅର୍ଡ଼ର ଆସିସାରିଛି। ଆଉ ନ୍ୟୁ ସାଗର ରେଷ୍ଟୁରାଣ୍ଟ ବେକରୀ ସେ ଲେଫ୍ଟ ସାଇଡ଼୍ରେ ରହିଗଲା, ସେପଟେ ଯିବାର ଥିଲା। ଫାଷ୍ଟ ଅର୍ଡ଼ର ଆସିଛି, 1.991 kilometer pickup ଅଛି, 2.6 kilometer drop ଅଛି, 31 ଦେଉଛି। ଲୋକେସନ୍ ଲଗେଇଦେଲି ରେଷ୍ଟୁରାଣ୍ଟରୁ।
2.1 ହେଇଗଲା। କହିଥିଲି ଯେ ଅର୍ଡ଼ରଟା ଦେବ ଯଦି ମୁଁ ସିଗ୍ନାଲ୍ ବାହାରିବି ତ ଘୁରିବା ପାଇଁ ପଡ଼ିବ। ଫିର୍ ମୋତେ ଘୁରିବା ପାଇଁ ହିଁ ପଡ଼ିଲା। ଏବେ ସିଗ୍ନାଲ୍ ବି ରେଡ଼୍ ହେଇଯାଇଛି, ଏଠି ଛିଡ଼ା ହେବାକୁ ପଡ଼ିବ ଏବେ। ପଳେଇଯିବା ଏବେ, କେହି ନାହିଁ, ଭାଗ। ମୁଁ ଯେମିତି ଆସିଲି, ଆପଣମାନେ କେବେ ବି ଏମିତି କରିବେନି, କାହିଁକିନା ସିଗ୍ନାଲ୍ ନ ଖୋଲିବା ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ କେହି ବି ଏପଟୁ ସେପଟୁ ଆସିପାରେ। ତ ମୁଁ କେହି ଥିଲାନି ବୋଲି ଦେଖିକି ପଳେଇ ଆସିନି। ତ ଆପଣମାନେ କେବେ ବି କରିବେନି ଏମିତି। ଲୋକେସନ୍ ଲଗେଇବା ଦରକାର ନାହିଁ, କାହିଁକିନା ମୋତେ ଜଣା ଅଛି ରେଷ୍ଟୁରାଣ୍ଟଟା କେଉଁଠି ଅଛି। ଏବେ ରେଷ୍ଟୁରାଣ୍ଟରେ ଯାଇକି ମୁଁ ଅର୍ଡ଼ର ପିକଅପ୍ କରି, ଆଗରେ ରେଷ୍ଟୁରାଣ୍ଟଟା ଅଛି ଏଇଠି। ଅର୍ଡ଼ରଟା ଏଇଠି ପିକଅପ୍ କରିବା, ଗାଡ଼ିଟା ପାର୍କିଂ କରିକି। ରେଷ୍ଟୁରାଣ୍ଟ ଲୋକେସନରେ ପହଞ୍ଚିକି ରିଚ୍ ପିକଅପ୍ ମାରିବେ। ଏବେ ଯେଉଁଠି ଇଏ ଦିଆ ଅର୍ଡ଼ର ନେବା ପାଇଁ ଯାଉଛି, ଅର୍ଡ଼ରଟା ନେଇ ନେବା। ଅର୍ଡ଼ର ନେବା ପାଇଁ ଚାରିଟିଆ ଲାଷ୍ଟରେ ନମ୍ବରଟା କହିବା ପାଇଁ ପଡ଼ିବ, 6738, 6738।
67
38। ତାପରେ ଏଇ ପିକଅପ୍ଟା ମାରିବା ପାଇଁ ପଡ଼ିବ।
లైన్లో
हो गया। ଆଉ ଆଇଟମଟା ଯେତେବେଳେ ବି ନେବା ଆଗରୁ ଦେଖିନେବେ, ଆଇଟମଟା ପୁରା ସବୁଟା ଅଛି କି ନାହିଁ, ଚେକ୍ କରିନେବେ ପୁରା। ଫିର୍ ଯିବା ଏବେ କଷ୍ଟମର ଲୋକେସନକୁ। କଷ୍ଟମର ଲୋକେସନ ଏଇଟା ମ୍ୟାପ୍ଟା ମାରିବେ। हाँ जी, बोलिए, कौन बोल रहे हैं आप? बोल कौन रहे हैं आप? हाँ जी, हाँ, न्यू सागर से ना? हाँ, बोलिए, क्या बोलिए? हाँ जी, बोलिए। 2 लीटर का पानी का बोतल, 2 लीटर का पानी का बोतल। ठीक ठीक है, मैं देखता हूँ और किधर मिले तो लेके जाता हूँ। हाँ जी, ठीक है, मैं देखता हूँ। ଏଇଟା କଷ୍ଟମରର କଲ୍ ଥିଲା କି କଷ୍ଟମର ରିକ୍ୱେଷ୍ଟ କରୁଛି ଯେ ତାଙ୍କୁ ଗୋଟେ 2 ଲିଟର ପାଣି ବୋତଲ ଦରକାର ବୋଲି। ତ ଦେଖିବା, ଏଇଠି ସାଇଡ଼୍ରେ କେଉଁଠି ଯଦି ଦୋକାନରେ ମିଳିଯିବ ତ ନେଇକି ଯିମି, ନହେଲେ ମନା କରିଦେବି। ଆଉ କ'ଣ କରିବା, ମିଳିବନି ତ। ପୁରା ସବୁଟା ନ ଦେଖେଇପାରେ, କାହିଁକି ନା ହେଲମେଟ୍ରେ ରହୁନାହିଁ, ପୁରା ତଳକୁ ଝୁଲି ଯାଉଛି, ତ କିଛି ଜଣାଯାଉନି, ଉପରୁ ପୁରା ଆଖି କଭର୍ ହେଇଯାଉଛି ଆଉ ବହୁତ ଅସୁବିଧା ହେଉଛି। ତ ହୁଏତ ମୁଁ ଅଳ୍ପ ଅଳ୍ପ କରିକି, ଟିକେ ଟିକେ କରିକି ଦେଖେଇବି, ପୁରାଟା ନ ଦେଖେଇ ପାରେ। ଲୋକେସନ୍ ମାରିବା ପାଇଁ ପଡ଼ିବ। ଏବେ କଷ୍ଟମରକୁ କଲ୍ କରିବା। हेलो, हाँ सर, ज़ोमैटो से बात कर रहा था सर, मैं लोकेशन पे हूँ। ये आपका ये जंगल पे कोई लोकेशन है ना? नहीं नहीं, कार नहीं है इधर। नहीं, कार नहीं है इधर। कौन सा ये स्ट्रेट जाना है ना?
पानी बोतल नहीं मिला सर, पानी बोतल नहीं मिला। मैं रेस्टोरेंट से निकल गया था, आपने कॉल किए। ओ, रेस्टोरेंट से निकल गया था ना, और इस पे कहीं पे था नहीं। उधर जाना है। ठीक। ଏଠି ଅନଲାଇନ୍ ପେମେଣ୍ଟ ଅଛି। ଏଇଟା ଏଠି ଦେଖେଇବ online payment, cash on delivery ରହିବ। ତ ଏଠି କ୍ୟାସ୍ ପାଇଁ ସ୍କାନର୍ ଆସିବ। ସେଠି ବି ସ୍କାନର୍ରେ କଷ୍ଟମର୍ ପେ କରିପାରିବେ। ଯଦି କଷ୍ଟମର୍ ସ୍କାନର୍ ପେ ନ କରିବ, କ୍ୟାସ୍ ଦେବ, ତ ଏଠି କ୍ୟାସ୍ରେ ମାରିକି ଆପଣ ନେଇପାରିବେ।
पानी की बोतल नहीं लाए हैं?
ओ, नहीं मिला सर, मैं रेस्टोरेंट से निकल गया था।
हमको गाड़ी भी नहीं, इसलिए सर।
ओ, मैं रेस्टोरेंट से निकल गया था थोड़ी देर पहले। आप जब भी ऑर्डर किए तभी बोल देते कॉल करके।
इधर से आप, हम दोनों जाके आएंगे।
हाँ, अभी मेरे को ऑर्डर है, मेरे को जाना पड़ेगा सर। ଦେଖନ୍ତୁ, ଅର୍ଡ଼ର କମ୍ପ୍ଲିଟ୍ କଲି। ଟୋଟାଲ୍ ହେଲା 4.5 କିଲୋମିଟରରୁ ଆସିଲି, 30 ଟଙ୍କା ମୋତେ ମିଳିଲା। ଏବେ ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରିବା, ନେକ୍ସଟ ଅର୍ଡ଼ର କେତେବେଳେ ଲାଗିବ। ତ ଏଠି ତ ଆସିବ ନାହିଁ, ବାହାରକୁ ଯିବା ପାଇଁ ପଡ଼ିବ ଏଇଠୁ। ସେକେଣ୍ଡ ଅର୍ଡ଼ର ବି ଆସିଗଲା। ଆଉ ସେକେଣ୍ଡ ଅର୍ଡ଼ର ନ୍ୟୁ ସୀତାରା ରେଷ୍ଟୁରାଣ୍ଟ ଆଣ୍ଡ ବେକରୀରୁ ଆସିଛି। ସିଏ ବି ସେମ୍ 34 ରୁପିଜ୍ରେ ଆଇଲା। ଏଠି ରଙ୍ଗ ରୋଡ଼ ମାରି ବାକି ମାରିବାନି। ଏଠି ଟ୍ରାଫିକ୍ କରିଛନ୍ତି, ଫ୍ରି ଲେଫ୍ଟରେ ବି ଜାମ୍ କରିଦେଇଛନ୍ତି। ଯିଏ ଲେଫ୍ଟ ଯିବ ତା ପାଇଁ ବି ଅସୁବିଧା, ସିଏ ଯାଇପାରିବ ନାହିଁ। ଏଇନା ପୁରା ଜାମ୍ କରି ରଖିଛନ୍ତି। ତ ରେଷ୍ଟୁରାଣ୍ଟରେ ଏବେ ଆସି ପହଞ୍ଚିଗଲେ। ତ ସବୁ ଅର୍ଡ଼ରରେ ସେମିତି ସେମ୍ ପ୍ରୋସେସ୍, ଏମିତି ପିକଅପ୍। ତାର ଅର୍ଡ଼ର ରେଡ଼ି ବି ଅଛି ଏବେ, ଦେଖିବା। 6557। 56557। ଅର୍ଡ଼ର ଥିଲା, ଏବେ ରେଡ଼ି, ନେଇନେଲି ଅର୍ଡ଼ରଟା। ଏବେ ଯିବା କଷ୍ଟମର ଲୋକେସନ୍, କଷ୍ଟମରକୁ ଦେବା ପାଇଁ। ଏଇଟା ଦେଖନ୍ତୁ, ଏଇଟା କ୍ୟାସ୍ ଅନ୍ ଡେଲିଭରି ଅଛି। ତ ଏଇଟା ସ୍କାନର୍ ଅଛି, ଏଇଠି ସ୍କାନର୍ ଦେଇଛି। ଏଇଟା ଟ୍ୟାପ୍ କଲେ ଏଇଠି ସ୍କାନର୍ ଓପନ୍ ହେବ। କଷ୍ଟମର ଯଦି କ୍ୟାସ୍ ଦେଲା ତ ଏଇଠି କ୍ୟାସ୍ରେ ଏଇଟା ମାରିକି ଏଇଟା ନେଇପାରିବ କ୍ୟାସ୍। ଫିର୍ ଏଇଠି ଡେଲିଭରି ମାରିବା ପାଇଁ ଅପସନ୍ ଆସିବ। ଯଦି ପେମେଣ୍ଟ କରିଦେବ ତାହେଲେ ଏଇଠି ଅଟୋମେଟିକ୍ ଏଇଟା ଇଏ ହେଇଯିବ। ପେମେଣ୍ଟ କରିସାରିଲା ପରେ ତ କଷ୍ଟମରକୁ ଥରେ କଲ୍ କରିଦେବା। ଏଇ ଟ୍ରିପ୍ର ମୋତେ ମିଳିଲା 35 ଟଙ୍କା। ଆଉ ଗୋଟେ ଅର୍ଡ଼ର ବି ଆସିଗଲାଣି ଏବେ। ଆଉ ଗୋଟେ ସେଇଠୁ ଆସେ 29। ଏଇଟା ଦେଖନ୍ତୁ, ଏଇଟା 51ର ଟ୍ରିପ୍ଟା ଅଛି ଆଉ 25 ମୋତେ ଅଛି ରିଟର୍ନ ଟୁ ଜୋନ୍। ମୁଁ ଜୋନ୍ ଆଉଟ୍ ସାଇଡ଼୍କୁ ଯାଇଥିଲି, ତ ସେଇଟା ରିଟର୍ନ ପେ ଦେଇଥିଲା। ଏଇଟା ଯିବା, ଟୋଟାଲ୍ ଅଛି 76ର। ଏ ଦେଖ, ଏବେ ଫଟୋ ମାଗୁଛି ମୋର, ଏ ଫଟୋଟା ଦେଇଦେବା, ନହେଲେ ଆଇଡ଼ି ଅଫଲାଇନ୍ କରିଦେବ। ଏଠି ଅର୍ଡ଼ର ନେଇକି ଆସିବେ ବୋଧେ। ଅର୍ଡ଼ରଟା ଉପରେ ଦେଉଛନ୍ତି, ऊपर दे रहे क्या?
Left side.
भाई, 8091। हाँ, ठीक है। କହିଲେ ଟାଇମ୍ ଲାଗିବ ବୋଲି। ଠିକ୍ ଅଛି, ସେତେବେଳେ ଯାଉ ୱେଟ୍ କରିବା ଏଇଠି। ଅର୍ଡ଼ରଟା ପିକଅପ୍ କରିନେଲେ ହେଇଗଲା। ଏବେ ଯିବା କଷ୍ଟମର ଲୋକେସନ୍।
ଆସିଲି ଏବେ। ଏଠି ଟୋଟାଲ୍ 100 ଟଙ୍କା ମିଳିଲା। ଟୋଟାଲ୍ ମୁଁ ଆସିଲି 8.6 କିଲୋମିଟର, ଏକ୍ସଟ୍ରା ଦେଲା, କାହିଁକିନା ଥିଲା 51 ଟଙ୍କା। ତ ଏବେ ସୁଦ୍ଧା ମୋର ଅର୍ଡ଼ର ହେଇଛି ଆଠଟା ଅର୍ଡ଼ର, ଗୋଟେ ମଝିରେ ମଲ୍ଟି ଥିଲା, ତ ଆଠଟା ହେଇଯାଇଛି ଅର୍ଡ଼ର। ଆଉ ଏବେ ଟାଇମ୍ ହେଲା 3ଟା, ଆଉ ମୁଁ ଅନଲାଇନ୍ ହେଇଥିଲି 12ଟା ବେଳେ, ତ 3ଟା ପର୍ଯ୍ୟନ୍ତ 337 ଟଙ୍କା ଇନକମ୍ ହେଇଛି ମୋର। ଏଇଟା ଦେଖନ୍ତୁ, କଷ୍ଟମର OTP ଅଛି ଏଥିରେ, ଗେଟ୍ OTP, ଯେଟା ଦେଖେଇଲେ ଯାଇକି ଏଣ୍ଟ୍ରି ହେବ ଗେଟ୍ରେ। ତ ଗୋଟେ ଗୋଟେ ଜାଗାରେ ଗେଟ୍ OTP ଦିଏ, ତ ସେଇ OTP ଦେଲା ପରେ ସିକ୍ୟୁରିଟିକୁ ଏଣ୍ଟ୍ରି ମିଳେ। ନହେଲେ OTP ଯଦି କଷ୍ଟମର ନ ଦେଇଥିବ, ତ ନିଜର ମୋବାଇଲ୍ ନମ୍ବର ବି ଦେଇକି ଏଣ୍ଟ୍ରି କରିପାରିବେ। ତ ଏଇଠି ସିକ୍ୟୁରିଟି ପାଖରୁ ଏଣ୍ଟ୍ରିଟା କରିବା। ଏ ଅର୍ଡ଼ରଟା କଷ୍ଟମରକୁ ଦେଇଦେଲେ। ଏବେ ଦେଖିବାର କେତେ ଟଙ୍କା ମିଳିଲା ଟ୍ରିପ୍ଟା। ଏ 59 ଟଙ୍କା ଦେଲା। 6.9 କିଲୋମିଟର ଥିଲା ଟ୍ରିପ୍ଟା। ଚલો, ୱେଟ୍ କରିବା ଏବେ। ନଅଟା ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ନଅଟା ଟ୍ରିପ୍ କମ୍ପ୍ଲିଟ୍ ହେଇଯିବ। ୱେଟ୍ କରିସାରିଲା ପରେ ଗୋଟେ KFCରୁ ଅର୍ଡ଼ର ଆସିଲା। ଏବେ 38 ଟଙ୍କା ଆସିଲା। ଯିବା ପିକଅପ୍। ଏଇଠି KFCରେ ଆସି ପହଞ୍ଚିଲି। ତ ଏବେ ପାର୍ସଲ୍ ଆଣିବା ପାଇଁ ଯାଉଛି। ତ ପାର୍ସଲଟା ଅନଲାଇନ୍ ପାର୍ସଲ୍ ଏଠି ତଳେ ଦିଆ ହୁଏ, ସେପଟେ ପଛପଟେ। ତ ସେଠୁ ପାର୍ସଲଟା ନେଇକି ଫିର୍ କଷ୍ଟମର ଲୋକେସନକୁ ଯିବା। ହ୍ୟାଲୋ ଗାଇଜ୍, କାଲି ରାତିରେ ଆସିବା ପାଇଁ ଟିକେ ଲେଟ୍ ହେଲା, ତ ମୁଁ କାଲି ରାତିରେ ଆସିକି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ରାତି ସେତେବେଳେ 11ଟା 12ଟା ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ସକାଳେ ଫିର୍ ଆଜି ବନାଉଛି ଭିଡ଼ିଓ। ଆପଣମାନେ ଯଦି ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଭିଡ଼ିଓରେ ଯଦି 5000 ଭ୍ୟୁଜ୍ ଆସିଯିବ, ତାହେଲେ ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ଫୁଲ୍ ଭିଡ଼ିଓ ଆଣିବି। ଏଇଟା ତ ମୁଁ ଜାଣିଛି କେବେ ହେବନି, ତ ଆଉ ଆଗକୁ ବି ଆସିବନି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଯଦି 5000 ଭ୍ୟୁଜ୍ ଆସେ, ତାହେଲେ ମୁଁ ଫୁଲ୍ ଭିଡ଼ିଓ ଆଣିବି। ଆଉ କେତେ ଇନକମ୍ କଲି ମୁଁ ଗୋଟେ ଦିନରେ, ମୁଁ ସେଇଟା ଆପଣମାନଙ୍କୁ ବି ଫିର୍ ଦେଖେଇବି ସେ ଭିଡ଼ିଓରେ। ତ ଫିର୍ ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।